ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ମୁଁ ଏବେ ଅଛି ଗାଁରେ, ମାନେ ଗାଁକୁ ଆସିଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଘର ଦେଖେଇବି, ଗାଁ ଘର ଆମର। ଏଠି ଆମର ଯୋଉଠି ରହୁ ଆମେ, ଆମ ଘର ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ରୋଡ଼। ଏପଟେ ମାନେ ଏଠି ଆମର ଏଣ୍ଟ୍ରି ଗେଟ୍ଟା। ତାପରେ ଏପଟେ ବାରିଆଡ଼େ ସବୁ ଗଛ ଲାଗିଛି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଏଇଟା ଆମ ଘର। ଘରେ କେହି ରହୁନାହାନ୍ତି, ହଜବେଣ୍ଡ ଏକା। ମାନେ କେମିତି କ'ଣ ହେଇକି ଜିନିଷ ସବୁ ପଡ଼ିଛି ଦେଖନ୍ତୁ। ଏଇଟା ସିଡ଼ି ଘର। ମୋର ଯେଉଁ ଅଗରବତୀର ପାଉଡ଼ର ସବୁ ଆସିଥିଲା, ଗାଁକୁ ପଠେଇଥିଲି, ସବୁ ଏଠି ଅଛି। ଏଠି ଅଗରବତୀ ମେସିନ୍ ଥୁଆ ହେଇଛି, ଏପର୍ଯ୍ୟନ୍ତ ବିକ୍ରି ହେଇନି। ଜଣେ ଦେଖିକି ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି, ନେବେ କି କ'ଣ। ଏ ଡ୍ରାୟର ମେସିନ୍, ଅଗରବତୀ ମେସିନ୍। ଆଉ ଏଠି ଗୋଟେ ଆକ୍ୱାରିୟମରେ ଆମର ଥିଲା ମାଛ ଢେର ସାରା। ଆଗରୁ ବି ମୁଁ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଥିବେ। କିନ୍ତୁ ମାଛ ସବୁ ଏଇ ଖରାରେ ମରିଗଲେ। ଏ ବର୍ଷ ଖରା ଯୋଉ ଜୋର ହେଲା, ସେଥିପାଇଁ ମାଛ ସବୁ ମରିଗଲେ। ଆଉ ଏଇଟା ମୁଁ ଜିନିଷ ବାହାର କରିଛି, ଯୋଉ କହୁଥିଲି ଗାଁକୁ କିଛି ଜିନିଷ ପଳେଇଛି, ଯୋଉଟା ଆସିଥିଲା ଭାରି ଆମର ଗାଡ଼ି ସିଫ୍ଟ କଲା ବେଳେ ଘର। ତ ଏଇସବୁ ଜିନିଷ ମୁଁ ବାହାର କରିଛି। ଏଇଟା ମୋତେ ନେଇକି ଯିବାକୁ ପଡ଼ିବ ଭୁବନେଶ୍ୱର। ୟାକୁ ସବୁ ଛୋଟ ଛୋଟ ପେଟି କରିକି ମୁଁ ବାନ୍ଧିବି। ଆଉ ଏଇଟା ହେଉଛି ଗୋଟେ ରୁମ୍। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଛୋଟ ଛୋଟ ରୁମ୍ ସବୁ, ବେଶୀ ବଡ଼ ନୁହଁ। ଆଉ ତାପରେ ଡାଇନିଂ ଟେବୁଲର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆଉ ଏଇଟା ହେଉଛି ଗୋଟେ ରୁମ୍ ହେଲା, ଇଏ ଗୋଟେ ରୁମ୍। ତାପରେ ଏଇଟା ଆମର ଠାକୁର ଘର, ଏ ଠାକୁର ଘର। ତାପରେ ଇଏ ହେଲା କିଚେନ୍। ଏପଟେ କିଚେନ୍ ଆଉ ଏପଟେ ବାଥରୁମ୍। ତାପରେ ଏପଟେ ବାଡ଼ିକୁ ଯିବା ପାଇଁ ବାଟ। ଆଉ ଏଇଠି ହେଲା ବାଥରୁମ୍। ତାପରେ ଏପଟେ କିଚେନ୍। ମୁଁ ଏଠି ରୋଷେଇ ବର୍ତ୍ତମାନ ବସେଇଛି। ଦେଖନ୍ତୁ, ଗାଁରେ ଥିଲାବେଳେ ମୁଁ କିଛି ଗଛ ଲଗେଇଥିଲି। ଏଠି ଗୋଟେ ମୟୂରପଙ୍ଖ ଗଛ ଲଗେଇଥିଲି, କେତେ ବଡ଼ ସାଇଜ୍ ହେଇଯାଇଛି। ଦୁଇଟା ଗଛ ଲଗେଇଥିଲି, ଗୋଟେ ଗଛ ମରିଗଲା ଭଳିଆ ହେଇଯାଇଛି। ସେଟା କୁଣ୍ଡରେ ଯେହେତୁ ଲଗେଇଥିଲି ଗୋଟେ ଗମଲାରେ, ତ ମାଟି କମ୍ ପାଇଁ ତାର ଚେର ବାଉଣ୍ଡ ହେଇଗଲାଣି ରୁଟ୍। ତ ତାକୁ ଖୋଳିକି ପୁଣି ତଳେ ଲଗେଇଦେଲେ ସେ ହେଇଯିବ। ଆଉ ଏଇଟା ଗୋଟେ ଦେଖନ୍ତୁ ନିଲମ ଆମ୍ବ ଗଛ, କେତେ ସାରା ଆମ୍ବ ହେଇଛି, ତଳେ ତଳେ ଫଳିଛି, ଖୁସି ଲାଗୁଛି ଦେଖିଲେ। ୟାକୁ ମୁଁ ଲଗେଇଥିଲି, ମାନେ ହେଇଗଲାଣି 2013ରେ ଲଗେଇଥିଲି ଆମ୍ବ ଗଛ ସବୁ। ଏବେ ମାନେ 5-6 ବର୍ଷ ହେଲାଣି ପାଖାପାଖି, ଫଳ ଆସିଲାଣି ବହୁତ, ମାନେ ଭଲ ଫଳ ବି ଆସୁଛି। ଦେଖିକି ଆପଣମାନେ ଜାଣିପାରୁଥିବେ, ବଡ଼ ସାଇଜ୍ ବି ଅଛି। ଆଉ ନିଲମ ଆମ୍ବ ଆଉ ଟିକେ ବଡ଼ ହୁଏ, କିନ୍ତୁ ଯେହେତୁ ଅଧିକ ଫଳ ଯେଉଁ ବର୍ଷ ଆସିଯାଏ, ଟିକେ ଆମ୍ବ ଛୋଟ ହେଇଯାଏ, କିନ୍ତୁ କମ୍ ଫଳ ଆସିଥିଲେ ଭଲ ବଡ଼ ସାଇଜ୍ ହୁଏ। ଆଉ ଏଇଟା ଗୋଟେ ନଡ଼ିଆ ଗଛ ମଧ୍ୟ ଲଗେଇଥିଲି, ନଡ଼ିଆ ବି ଫଳ ଆସିଛି। ଗଲା ବର୍ଷ ଆସିଥିଲା ମାତ୍ର ତିନି ଚାରିଟା ଖଣ୍ଡେ ଆସିଥିଲା, ଏଥର ଭଲ ଆସିଛି ଫଳ। ତାପରେ ଆଉ ଗୋଟେ ଦେଖନ୍ତୁ, ମୁଁ ପୁରା ଆମ୍ବ ବଗିଚା ଗୋଟେ କରିଦେଇଛି କହିଲେ ଚଳେ। ମାନେ ଏଠି ଆଠଟା କି ନଅଟା ଆମ୍ବ ଗଛ ଲଗେଇଛି। ଦେଖନ୍ତୁ, ଇଏ ଗୋଟେ ଆମ୍ବ, ଏମିତି ପୁରା ହଳଦିଆ ହେଲା ପରେ ଇଏ ପାଚେ। ଗଛରେ ଥାଇକି ଏମିତି ହଳଦିଆ ହେବ। ଇଏ କଞ୍ଚା ଅଛି, ପାଚିନି, କିନ୍ତୁ ଏମିତି ହଳଦିଆ ହେଲା ପରେ ତାକୁ ତୋଳାଯାଏ। ଆଉ ଇଏ ଗୋଟେ ଆମ୍ବ, ଇଏ କ'ଣ ଆମ୍ବ ନାଁ ବି ମୁଁ ଜାଣିନି, କିନ୍ତୁ ପାଚିଲେ ବହୁତ ମିଠା ଆଉ କଞ୍ଚା ବେଳେ ବହୁତ ଖଟା। ଏମିତି ଉପରୁ ପିଙ୍କ ପିଙ୍କ ହେବ ଆଉ ତଳ ଆଡ଼ୁ ଗ୍ରୀନ୍ ହେବ, ଏମିତି ଟାଇପ୍ର ଗୋଟେ ଆମ୍ବ। ଏଇଟା କ'ଣ ଆମ୍ବ ଜାଣିଥିଲେ ଆପଣମାନେ କମେଣ୍ଟ କରିବେ ୟାର ନାଁ। ଆଉ ଏଠି ଗୋଟେ ଚମ୍ପା ଗଛ ଲଗେଇଥିଲି, କେତେ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟୁଛି, କାଠ ଚମ୍ପା, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଭିତରେ ଏଇସବୁ ଆମ୍ବ ଗଛ ଅଛି, ନିଲମ ଆଉ ଆମ୍ରପଲ୍ଲୀ। ଆମ୍ରପଲ୍ଲୀ ଆମ୍ବ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ହେଇଛି ସବୁ ଗଛରେ, ଦେଖିକି ଜାଣିପାରୁଥିବେ ଆପଣମାନେ। ଆମ୍ରପଲ୍ଲୀ ଆମ୍ବଟା ବହୁତ ମିଠା ଲାଗେ, ମାନେ ଭିତରୁ ରେଡ଼୍ ହୁଏ। ଆଉ ଗଲା ବର୍ଷ କମ୍ ଆସିଥିଲା, ଏଥର ଟିକେ ଅଧିକ ଆସିଛି। ଏପର୍ଯ୍ୟନ୍ତ ମାନେ ଥରେ ତୋଳିକି ହଜବେଣ୍ଡ ପଠାଇ ଦେଇଥିଲେ, ଆଉ ତୋଳା ହେଇନି। ମୁଁ କାଲି ଜଣକୁ ଡାକିଛି, ତୋଳେଇବି ଆମ୍ବ। ଆଉ ଏଠି ଗୋଟେ ସଜନା ଗଛ ମଧ୍ୟ ଅଛି, ବହୁତ ବଡ଼ ହେଇଯାଇଛି ସଜନା ଗଛଟା, ତ ତାକୁ ବି ହାଣିବି। ଅଧାରୁ ହଣେଇ ଦେଲେ ପୁଣି ସେ କଅଁଳିବ ଆଉ ଭଲ ହେବ, ଛୁଇଁ ମଧ୍ୟ ଭଲ ହୁଏ। ଏଠି ଦେଖନ୍ତୁ, ଗୋଟେ ପାଚି ଥିଲା ଆମ୍ବ, ମୁଁ ତୋଳିଲି। ଦେଖନ୍ତୁ କେତେ ବଡ଼ ସାଇଜ୍ ହେଇଛି। ଆଉ ଗଛରେ ଏଇଟା ଯେହେତୁ ପାଚିଛି, ସବୁ ବହୁତ ଟେଷ୍ଟି ଲାଗିବ। ଜାଣିଥିବେ ଆପଣମାନେ, ଗଛ ପାଚିଲା ଆମ୍ବ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଗୋଟେ ଡାଳିମ୍ବ ଗଛ ମଧ୍ୟ ଲଗେଇଥିଲି ଆଉ ପିଜୁଳି ଗଛ ମଧ୍ୟ ଲଗେଇଥିଲି। ପିଜୁଳି ଗଛଟା ପବନରେ ଟିକେ ଶୋଇ ପଡ଼ିଛି, ତାକୁ ଆଉ ମାଟି ଫାଟି ମୂଳରେ ଦିଆ ହେଇନି। ହଜବେଣ୍ଡକୁ ଟାଇମ୍ ହେଉନି, ସେ ଦେଇପାରୁନାହାନ୍ତି, କାହାକୁ ଡାକିକି ବି କରେଇ ପାରୁନାହାନ୍ତି। ଗଛଟା ଶୋଇଗଲା ଭଳିଆ ହେଇଗଲାଣି। ନିଜେ ନିଜ ହାତରେ ଲଗେଇଥିଲି ଗଛ, ତ ମୋତେ ଏଠି ବୁଲିଲା ବେଳେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଗଛ ଲଗେଇବାକୁ ଭଲ ଲାଗେ କି ନାହିଁ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।